ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସିଝା ସୁଜି ମଣ୍ଡା ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 2 କପ୍ ମୁଁ ସୁଜି ନେଇଛି, ଘିଅ, ଅଳେଇଚ ଗୋଲମରିଚର ଗୁଣ୍ଡ, ନଡ଼ିଆ କୋରା ଆଉ ଚିନି ଆଉ ପାଣି। ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି। ଏବେ ନଡ଼ିଆର ପୁର ବନେଇଦେବା। ଗୋଟେ ଚାମଚ ମୁଁ ଘିଅ ଦେଲି। ଘିଅ ଦେଲେ ଭଲ ଫ୍ଲେଭର୍ ଭଲ ବାହାରିବ ଆମ ନଡ଼ିଆର। ନଡ଼ିଆ ସବୁ ମୁଁ ପକାଇଦେଲି। ଘିଅ ଆଉ ନଡ଼ିଆ ଟିକେ ମିକ୍ସ କରିଦେବା। ଚିନି 1 କପ୍ ଦେଲି। ଅଳେଇଚ ଗୋଲମରିଚର ଗୁଣ୍ଡ ବି ହାଫ୍ ଚାମଚ ଦେଲି। ଭଲରେ ମିକ୍ସ କରିଦେବା। ଆମ ନଡ଼ିଆଟା ଟିକେ ବେଶୀ ଭାଜିବାନି, ଟିକେ କଞ୍ଚା ଥିବ, ବହୁତ ଭଲ ଲାଗିବ, ଫ୍ଲେଭର୍ ଭଲ ଆସିବ। ଆମର ନଡ଼ିଆ ହେଇଗଲା, ଆମେ ବାହାର କରିଦେବା। ଦେଖନ୍ତୁ, ଆଉ ଗୋଟେ ଫ୍ରେଶ୍ ପେନ୍ ନେଇଛି। ଏବେ ଜନ୍ତୁଣି ପାଇଁ 4 କପ୍ ପାଣି ଦେବା ଆମେ। 2 କପ୍ ସୁଜି ନେଇଛି ମୁଁ, ସେଥିପାଇଁ 4 କପ୍ ପାଣି ଦେବା। ଚିନି 1 କପ୍ ଦେଲି। ଆପଣ ଚିନିଟା ସ୍ୱାଦ ଅନୁସାରେ ଦେବେ, କମ୍ ବେଶୀ ବି କରିପାରିବେ। ଆଉ ଲୁଣ ବି ଟିକିଏ ଦେଲି, ହାଫ୍ ଚାମଚ ଲୁଣ ବି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ଘିଅ 1 ଚାମଚ ଦେଲି, ଭଲ ବି ବାସ୍ନା ହେବ ଆଉ ଲାଗିବନି ବି ଆମର କଡ଼େଇରେ, ସେଥିପାଇଁ ଘିଅ ଚାମଚ ଦେଲି। ଦେଖନ୍ତୁ, ଚିନି ମୋର ମେଲ୍ଟ ହେଲାଣି। ଆମେ ସୁଜି ଧୀରେ ଧୀରେ କରିକିରି ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଉପରୁ ଧୀରେ ଧୀରେ ପକାଉଛି ଆଉ ଧୀରେ ଧୀରେ ବି ଘାଣ୍ଟୁଛି। ଚିନିଟା ବେଶୀ ପାଗ ହେବା ପାଇଁ ଦେବେନି, ଚିନିଟା ମେଲ୍ଟ ହେଇସାରିଲା ପରେ ପକାଇଦେବେ, କାହିଁକିନା ଆମର ସୁଜି ମଣ୍ଡା ପାଇଁ ଏତେ ପାଗ ଦରକାର ନାହିଁ। ଦେଖନ୍ତୁ, କେତେ ବଢ଼ିଆ ମୁଁ ଘାଣ୍ଟି ଦେଲି, ଆମର ଜନ୍ତୁଣି ବି ହେଇଗଲା, କଡ଼େଇରେ ବି କିଛି ଲାଗିନି। ଚାଲନ୍ତୁ ଏବେ ବାହାର କରିଦେବା। ଘିଅ ହାତ ହେଇକିରି ଆମେ ଥଣ୍ଡା କଲି ମୁଁ 2 ମିନିଟ୍ ଥଣ୍ଡା ହେଲା ପରେ ମୁଁ ଏବେ ଆମର ଜନ୍ତୁଣିକି ସବୁ ଚକଟି ଦେବା। ଦେଖନ୍ତୁ, ଜନ୍ତୁଣି ମୋର ଚକଟା ହେଇଗଲା। ଏବେ ଆମେ ଆମର ମଣ୍ଡା ଷ୍ଟାର୍ଟ କରିବା, ଗଡ଼ିବା। ଘିଅ ହାତ କି ପାଣି ଗଡ଼ିବା। ଚାଲନ୍ତୁ ଏବେ ମଣ୍ଡା ସବୁ ଆମେ ଗଡ଼ି ନେବା। ପ୍ରଥମେ ଗୋଲ କରିବେ ଭଲ ଭାବରେ, ଆମର ହାତରେ 2 ହାତରେ ଏମିତି ଗୋଲ କରିବେ। ତାପରେ ଦେଖନ୍ତୁ, ଗିନା ଆକାରରେ ଧୀରେ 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 ମଝିରୁ ନେଇକରି ବୁଲେଇବେ। ଦେଖନ୍ତୁ, କେତେ ସୁନ୍ଦର ଗିନା ଆକାର ହେଇଗଲା। ଆମେ ସେଥିରେ ଏବେ ପୁର ଦେବା। ଆମେ ଏବେ ଚାରି ସାଇଡ଼୍ରେ ସବୁ ପୁରା ବନ୍ଦ କରିଦେବା। ପୁଣି 2 ହାତରେ ପୁଣି ଗୋଲ ବୁଲେଇବା। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଗଲା ମଣ୍ଡା। ଦେଖନ୍ତୁ, ଗୋଟେ ହେଇଗଲା। ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ସେମିତି ହିଁ ଗୋଲ କରିବେ, ମଝିରୁ ଆଉ ନେଇ ଗିନା ଆକାରରେ ବନେଇବେ, ସେଥିରେ ନଡ଼ିଆ ପୁର ଦେବେ। ପୁଣି କଭର ବନ୍ଦ, ପୁଣି ବନ୍ଦ କରିଦେବା ଆମ ଚାରି ସାଇଡ଼୍ରେ। ଆଉ ଗୋଟେ ମୋର ହେଇଗଲା। ଚାଲନ୍ତୁ, ସବୁ ମୁଁ ଏମିତି ଗଡ଼ିଦେବି। ସବୁ ମଣ୍ଡା ମୁଁ ଗଡ଼ିଦେଲି। ଚାଲନ୍ତୁ ମଣ୍ଡା ବି ସିଝେଇ ଦେବା। ମୁଁ ଗାମଲାରେ ପାଣି ଆଗରୁ ବସେଇ ଦେଇଥିଲି, ଗରମ ବି ହେଇଗଲାଣି। ମୁଁ ଗୋଟେ ଜାଲି ଦେଲି, ଜାଲିରେ ଘିଅ ଲଗେଇ ଦେଇଛି।
କାହିଁକିନା ମଣ୍ଡାଟା ଆମର ଲାଗିବନି ବେଶୀ। ମୁଁ ତ କପଡ଼ା ଦେଇନି ନା, ସେମିତି ଯଦି ମୁଁ କରୁଛି, ସେଥିପାଇଁ ମୁଁ ଘିଅ ଦେଇଛି। ଏବେ ଷ୍ଟିମ୍ କରିଦେବା, 10 ମିନିଟ୍ ଷ୍ଟିମ୍ କରିବା। ଆଉ ଗୋଟେ କଭର୍ ବନ୍ଦ କରିଦେଲି। ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲା, ମୁଁ କଭର୍ ବାହାର କଲି। କେତେ ବଢ଼ିଆ ଆମର ମଣ୍ଡା ବଡ଼ ବଡ଼ ସିଝି ବି ଯାଇଛି, ବଡ଼ ବଡ଼ ଫୁଲି ବି ଯାଇଛି, ମାନେ ପୁରା ସଫ୍ଟ ହେଇଛି ବି। ମୁଁ ଏବେ ଗୋଟେ ଗିନାକୁ ବାହାର କରୁଛି। ଦେଖନ୍ତୁ, କେତେ ଇଜିଲି ଆମର ମଣ୍ଡା ପିଠା ହେଇଗଲା। ସୁଜି ମଣ୍ଡା ଖାଇବା ପାଇଁ ବି ଆଜିକାଲି ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରିବେ। Thank you.